30 ଏବଭ୍ ହେଇଗଲାଣି ନା ହେଇଗଲାଣି, ତ ଆପଣମାନେ ବହୁତ ୱରିଡ୍ ଅଛନ୍ତି। ଆପଣଙ୍କ ସ୍କିନ୍ରେ ଲାଇନ୍ସ ଦେଖାଗଲାଣି, ଆପଣଙ୍କ ରିଙ୍କଲ୍ସ ଆସିଗଲାଣି, ଫେସ୍ ସାଗିଂ ହେଇଗଲାଣି। ତ ଏଗୁଡ଼ା ସବୁ ନର୍ମାଲ୍ ଜିନିଷ। ତ ଯଦି ଆମେ 30 ଏବଭ୍ ହେଇଯିବା, ତ ସେଗୁଡ଼ା ସବୁ ସ୍ଲୋଲି ସ୍ଲୋଲି ଆମ ସ୍କିନ୍ରେ ଦେଖାହେବ। ତ ଯଦି ଆପଣ କ'ଣ ଇଣ୍ଟରନାଲି ଆପଣ ସେମିତି କୋଲାଜେନ୍ ବୁଷ୍ଟିଂ ଫୁଡ଼୍ ଖାଉଛନ୍ତି କି ସପ୍ଲିମେଣ୍ଟ ନେଉଛନ୍ତି, ତ ସେଇଟା ଆପଣଙ୍କୁ କ'ଣ ଟିକେ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ସ୍କିନ୍ର ଯେଉଁ ପ୍ରୋବ୍ଲେମ୍ସ ଅଛି ସବୁ ସଲ୍ଭ କରିବା ପାଇଁ। କିନ୍ତୁ ଆମେ ତ ସମସ୍ତେ ସେଇଟା ସବୁ ଆଫୋର୍ଡ଼ କରିପାରିବାନି। ନ୍ୟାଚୁରାଲ ଆମେ କ'ଣ ଖାଇପାରିବା? ଆପଣମାନେ ଗୁଗଲ, ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ, କେଉଁ କେଉଁ ଜିନିଷ ଆପଣ ଖାଇଲେ, କେଉଁ ଫୁଡ଼୍ କି ଭେଜିଟେବଲ୍ସ ଖାଇଲେ ଆପଣଙ୍କୁ କ'ଣ ଆଣ୍ଟି ଏଜିଂ ରେ ରିଲିଫ୍ ମିଳିବ, କୋଲାଜେନ୍ ବୁଷ୍ଟ ହେବାରେ ହେଲ୍ପ କରିବ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କ'ଣ ଆଣ୍ଟି ଏଜିଂ ପ୍ୟାକ୍ ସେୟାର କରିବି, ଯାହାକି ଆପଣଙ୍କ ସ୍କିନ୍କୁ ଏକ ଇଣ୍ଟରନାଲି ଭିତରୁ ଯାଇକି ଆପଣଙ୍କୁ ଟାଇଟ୍ କରିବ। ସ୍କିନ୍ ଟାଇଟ୍ ରହିଲେ ତ ଆପଣଙ୍କୁ କ'ଣ ହେବ, ଯେଉଁ ଏଜିଂ ପ୍ରୋସେସଟା ଟିକେ ସ୍ଲୋ ଡାଉନ୍ ହେଇଯିବ। ଏଜ୍ ତ ସମସ୍ତଙ୍କୁ ହେବ, ଆଉ ଏଜ୍କୁ ବି ଏନ୍ଜୟ କରିବା କଥା। ସେଇଗୁଡ଼ା ସବୁ ଯାହା ବି ପ୍ରୋସେସ୍ ଅଛି ଏଜିଂ ଏଜ୍ରେ କରି ଆପଣଙ୍କ ସହିତ ମୁଁ ଗୋଟେ ବହୁତ ହି magical anti ageing pack share କରୁଛି। ତ ଏଇଠି ମୁଁ ନେଇଛି ମୁଲତାନୀ ମିଟ୍ଟି। ତ ମୁଲତାନୀ ମିଟ୍ଟି ଆମ ସ୍କିନ୍ରୁ ଏକ୍ସେସ୍ ଅଏଲ୍, ଏଠି ମୁଁ 2 ଚାମଚ ମୁଲତାନୀ ମିଟ୍ଟି ନେଇଛି, ନେବି। ଆଉ ସେକେଣ୍ଡ ଇନଗ୍ରିଡ଼ିଏନ୍ସ ହେଉଛି ଆଉ ଗୋଟେ ମ୍ୟାଜିକାଲ ଇନଗ୍ରିଡ଼ିଏନ୍ସ, ଆପଣମାନେ ଜାଣିଛନ୍ତି, ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ ଗୋଟେ ଚାମଚ। ଆଉ ଗୋଟେ ଜିନିଷ ହେଉଛି ରାଇସ୍ ୱାଟର। ଆପଣ ଚାହିଁଲେ ରାଇସ୍ ୱାଟର ଦେଇପାରିବେ, ନହେଲେ ରୋଜ୍ ୱାଟର ଦେଇକି ଆକୁ ଆପଣ ମିକ୍ସ କରିପାରିବେ। ମାନେ ଖାଲି ଆପଣ କ'ଣ ଆଲୋଭେରା ଜେଲ୍ରେ ହିଁ ୟାକୁ ପ୍ୟାକ୍ଟା ବନେଇ କି ପ୍ରିପେୟାର କରିପାରିବେ। ଏଇ ଯେଉଁ ପ୍ୟାକ୍ଟି ଆପଣ ବନେଇବେ, ଆପଣ ସପ୍ତାହରେ 2ରୁ 3 ଥର ଆପଣ କ'ଣ ୟୁଜ୍ କରନ୍ତୁ, ଦେନ୍ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆସ୍ତେ ଆସ୍ତେ ଆପଣ ନିଜେ ହିଁ ନୋଟିସ୍ କରିବେ କି ଆପଣଙ୍କ ଲାଇନ୍ ସବୁ ରିଡ୍ୟୁସ୍ ହେବାରେ ଲାଗୁଛି, ଫେଡ୍ ଆସ୍ତେ ଆସ୍ତେ ଫେଡ୍ ହେଉଛି। ଆପଣଙ୍କର କ'ଣ ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିବା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ଏଜିଂ ସାଇନ୍ ଅଛି ତାକୁ ବି ସ୍ଲୋ ଡାଉନ୍ କରୁଛି। ଆପଣଙ୍କର କ'ଣ ହେଉଛି ନା ସାଗିଂ ଯଦି ଆପଣଙ୍କ ସ୍କିନ୍ ହେଇଗଲାଣି, ସେଟା ବି ଆପଣଙ୍କୁ ସେଟା ସେ ହେଲ୍ପ କରିବ ସ୍ଲୋ ଡାଉନ୍ କରିବାରେ। ଦେଖନ୍ତୁ, ଏଇଠି ମୋତେ ପ୍ୟାକ୍ ଭଲସେ ତ ଦେଖନ୍ତୁ, ମୁଁ ତ କମ୍ପ୍ଲିଟଲି ୱାଇପ୍ ଅପ୍ କରିଦେଲି। ତ ଆପଣ ଏବେ ସ୍କିନ୍ ପ୍ୟାକ୍କୁ ଲଗେଇବା ତ ଆପଣ ଜାଣିଛନ୍ତି, ବହୁତ ଇଜି ପ୍ୟାକ୍ ଲଗେଇବା। ପ୍ୟାକ୍କୁ ସବୁବେଳେ 15 ମିନିଟ୍ସ ପରେ ଆକୁ ଆପଣ ୱାଶ୍ କରିବେ। ଫାର୍ଷ୍ଟ ୟୁଜ୍ରେ ରେଜଲ୍ଟ ଦେଖେଇବ, ମୁଁ ସିଓର ଏଟା ଆପଣଙ୍କ ଫାର୍ଷ୍ଟ ୟୁଜ୍ରେ ଆପଣ ସ୍କିନ୍ରେ କିଛି ଆପଣଙ୍କୁ ରେଜଲ୍ଟ ନିହାତି ଦେଖାଦେବ। ତ ଏମିତି ଆପଣ ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କୁ ଏଜିଂ ସାଇନ୍ ବହୁତ କମ୍ ଦେଖାଦେବ। ତ ପୁରା ଡ୍ରାଏ ହେବାକୁ ଦେବେନି। ତ ପୁରା ଡ୍ରାଏ ହେଲେ ଆପଣଙ୍କୁ ସେ ବହୁତ କ'ଣ ଟାଇଟ୍ ହେବା ସହିତ ଆପଣଙ୍କ ସ୍କିନ୍ରେ ବେଶୀ ସେଇଟା ଯେଉଁ ରିଙ୍କଲ୍ସ ଆପଣଙ୍କ ସ୍କିନ୍ରେ ବେଶୀ ଦେଖାଦେବ। ପୁରା ଡ୍ରାଏ ହେବେ। ଆଉ ହଁ, ୱାନ୍ ଥିଙ୍ଗ, ଆପଣ ଯେତେବେଳେ ଲଗେଇବେ ପ୍ୟାକ୍, ତ ଆପଣ ସାଇଲେଣ୍ଟଲି କ'ଣ କରିବେ, ଶୋଇପଡ଼ିବେ, ନହେଲେ ଯେଉଁଠି ବସିବେ, କିନ୍ତୁ କଥା ହେବେନି। କଥା ହେଲେ ଆପଣଙ୍କ ଯେଉଁ ପ୍ୟାକ୍ ଅଛି ସେ କ୍ରାକ୍ସ ହେବା ଷ୍ଟାର୍ଟ ହେଇଯିବ। ତ କଥା ହେବେନି। ତ ଆପଣ 15 minutes, 10 minutes, maximum 10 minutes କି 12 ମିନିଟ୍ସ ଆପଣ କ'ଣ କରିବେ, ପୁରା ସାଇଲେଣ୍ଟ ହେଇକି ଆପଣ ବସିଯିବେ। ଏଜ୍ ପ୍ରୋସେସ୍ ଯେଉଁ ଆପଣଙ୍କ ସ୍କିନ୍ରେ ଚାଲିଛି, ଆପଣ ତାକୁ ସ୍ଲୋ ଡାଉନ୍ କରନ୍ତୁ। ତ ମୁଁ ଏମିତି ଆପଣଙ୍କ ସହିତ ହେଲ୍ଦି ହେଲ୍ଦି ବ୍ୟୁଟି ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ଯଦି